ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଶେଷ ପାଳି ଗୁରୁବାର। ତ ଆଜି ଗୁରୁବାର ମୁଁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଜିକି ଟାଇମ୍ ହେଇଗଲାଣି 8:30। ତ ଲେଟ୍ରେ ଭ୍ଲଗ୍ ଷ୍ଟାର୍ଟ କଲି, ସକାଳୁ କିଛି କରିନି। ତ ପୂଜାପୂଜି ଆମର ସରିଗଲାଣି, ପ୍ରାୟ 6ଟା ପାଖାପାଖି ଘର ଠାକୁର ପୂଜା ବି ସାରି ମାନେ ସରିଯାଇଛି। ଆଉ ମା ଆମର ପଞ୍ଚାମୃତ ଆମର ଭୋଗ ଲଗା ହେଲା ସକାଳୁ, ମାନେ ଭୋରୁ। ତାପରେ ପୁଣି ଦ୍ୱିପହରେ ଲଗା ହେବ। ଆମର ଯେହେତୁ ମାନେ ଭୋଗ ଲଗା ସରିଥିଲା, ଦ୍ୱିତୀୟ ପାଳିରେ ଆମର ମାନେ ମାଣ ବସେଇ ଦେଇଥିଲୁ। ତ ମା ତ ବସିକି ଅଛନ୍ତି, ତ ସେଇପାଇଁ ପଞ୍ଚାମୃତ ଭୋଗ ଲଗା ହେଲା। ଆଉ ଦ୍ୱିପହରେ ମିଠା ଲଗେଇବା। ତାଙ୍କୁ ମୁଁ କହିଥିଲି, ଅମ୍ବିକା ମନ୍ଦିରରୁ ମିଠା ନେଇ ଆସିଛନ୍ତି ଦୋକାନରୁ, ଆଉ ଛେନାର ମିଠା, ଛେନା ଗଜା। ତ ସେଗୁଡ଼ା ଭୋଗ ଲଗେଇଦେବା। ଆଉ ଯେହେତୁ ଆଜି ଶେଷ ପାଳି ଗୁରୁବାର, ତ ମନଟା ଜମା ମାନେ ମାନୁନି। ଆମର ଏଇ ଶେଷ ପାଳିରେ ହିଁ ମାନେ ଭୋଗ ଲାଗେ ପିଠା, ତ ଆମେ ସବୁ ଖାଉ। ତ ଏଇଥର ଶେଷ ପାଳିରେ ମାନେ ଦ୍ୱିତୀୟ ପାଳିରେ ମାନେ ସବୁ ପୂଜା ସରିଯାଇଛି, ତ ଭାବିଲି ଟିକେ ପିଠା କରିବି ଆଉ ମାନେ ଖାଇବାକୁ ମନ ହେଉଛି ବି। ଆଉ ସମସ୍ତଙ୍କ ଘରେ ବି ଆଜି ପିଠା ହେବ। ତ ଏଇଠି ସୁଜି ବି ଥିଲା, ଆଉ ତେଲ ବି ଅଛି, ନଡ଼ିଆ ବି ଅଛି, ଆଉ ସବୁ ରେଡ଼ି କରି ରଖିଦେଇଛି। ଆଉ ସବୁ ବାସନ ଫାସନ କାଲି ରୋଷେଇ ଘର ସଫାସଫି ହେଇକି ଏମିତି ରହିଯାଇଛି, କିଛି ତ ଆରମ୍ଭ କରିନି ନା। ଏପଟେ ଆଳୁ ବସେଇ ଦେଇଛି ସିଝେଇବା ପାଇଁ, ଆଳୁ ତରକାରୀ କରିବି ସାଧାରେ, ଆଉ ଖେଚୁଡ଼ି କରିଥାନ୍ତି। ଭାବିଲି ଟିକେ ନା ସକାଳୁ ଆଉ ପିଠା କରିଦେବି, ତାପରେ ମାଆଙ୍କ ପାଖରେ ଭୋଗ ଲଗା ସରିଲା ପରେ ଆମେ ଖିଆପିଆ ହେବ। ପିଠା ଭୋଗ ଲଗା ହେବନି, ବାକି ମାନେ ଖାଇନୁ ନା, ଯେହେତୁ ଉପାସ ରହିଛୁ, ମାଆଙ୍କ ପାଖରେ ଭୋଗ ଲଗା ସରିଲା ପରେ ହିଁ ଖାଇବୁ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି, ଆଉ ଟିକେ ବାହାର ଝୋଟି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିବା କେମିତି କ'ଣ ଝୋଟି ଚିତା ପକେଇଛି। ଯିବା ପୂର୍ବରୁ ଆଗେ ଆମ ମାଆଙ୍କୁ ଦର୍ଶନ କରିଦେବା। ତ ଦେଖନ୍ତୁ, ଏଠି ଠାକୁରଙ୍କର ସାମ୍ନାଟାରେ ଏମିତି ପକେଇଥିଲି। ତାପରେ ଏଠି ମାଆଙ୍କ ପାଖରେ ଦେଖୁଥିବେ କେମିତି ଦେଖାହେଉଛି ମାଆଙ୍କୁ। ମାଆଙ୍କୁ ପୁରା ଫୁଲରେ, ଯେହେତୁ ମା ବସିଛନ୍ତି ଦ୍ୱିତୀୟ ପାଳିରୁ, ତ ମାଆଙ୍କୁ ପୁରା ଫୁଲରେ ଆମେ ସଜେଇ ଦେଇଛୁ। ଫୁଲ ପୁରା ଛାଇ ଯାଇଛନ୍ତି ମା। ଆଉ ଏଠି ଲକ୍ଷ୍ମୀପୁରାଣ ବହି ବି ରଖିଦେଇଥିଲି। ଆଉ ଘର ଠାକୁର ପୂଜା ବି ଆମର ସରିଯାଇଛି। ଦେଖୁଥିବେ ମାଆଙ୍କୁ କେମିତି ଦେଖାହେଉଛି, କମେଣ୍ଟରେ ଜଣେଇବେ। ମାଆଙ୍କର ଏଇଟା ବିଦାୟ ହେଇଯିବ କାଲି ପାଖରୁ, ପୁଣି ଆର ବର୍ଷକୁ ମାଆଙ୍କର ପୂଜା ହେବ। ମାନେ ଏଇ ମାର୍ଗଶିର ମାସ ଗୁରୁବାର ଆମେ ସବୁଦିନ ପୂଜା କରୁଛୁ ମାର ପୁରା, ବାକି ମାଣ ଯେଉଁ ବସେଇକି ପୂଜାଟା ତ ସରିଯିବ। ମାଆଙ୍କର ବିଦାୟ ଦେଲା ବହୁତ ଖରାପ ଲାଗେ, ଦୁଃଖ ଲାଗେ, ଆଉ କ'ଣ କରିବା। ଚାଲନ୍ତୁ ଯିବା, ମୁଁ ଦେଖେଇବି ବାହାରେ କେମିତି କ'ଣ ଝୋଟି ପକେଇଛି। ଚାଲନ୍ତୁ, ପୂଜା ବି ନା ଭୋଗ ଲଗାଉଛନ୍ତି, ସବୁ ଶଙ୍ଖ ବାଜୁଛି। ଚାଲନ୍ତୁ ଦେଖାଉଛି ମୁହଁ ସାମ୍ନାରେ। ଏଇଟା ମୁଁ ଭୋରୁ ମାନେ ସଜ ଝୋଟି ଭୋରୁ ପକେଇଲି। ଏଇଟା ମୁଁ ବାକି ରଖିଥାଏ ଗୋବର ଲିପିକି ଅନ୍ଧାରରୁ, ତ ସେଇଟା ସଜ ଝୋଟି ପକାଏ, ଯେଉଁଟାକି ଆମର ଏଇଟା ପକେଇକି ତାପରେ ଆରମ୍ଭ ହେଇଛି। ଏଗୁଡ଼ା ସବୁ କାଲି ପାଖରୁ ପକେଇ ଦେଇଥିଲି। ଏଇଟା ଗୋଟେ, ଏଥର ବେଶୀ ବଡ଼ ବଡ଼ କରିନି, ସବୁ ଛୋଟ ଛୋଟ ଫୁଲ କରିଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଠି ଗୋଟେ, ତାପରେ ଏଇଟା ସାମ୍ନାରେ, ଆମ ଦୁଆର ମୁହଁ ସାମ୍ନାରେ ଏଇଟା। ଆଉ ଏଇଠି ଆଉ ସାମ୍ନାଟା। ଆଉ ମୋ ଝୋଟି ଚିତା ଆପଣ କମେଣ୍ଟରେ ଜଣେଇବେ। ମୋତେ ଏତେ ଭଲ ଆସେନି, ଯାହା ପାରିଛି ମାଆଙ୍କର ପାଦ ସରିଗଲା, ପକେଇବା। ତ ଚାଲନ୍ତୁ, ମୁଁ କେମିତି କ'ଣ ପିଠା କରୁଛି ଆପଣଙ୍କୁ ଦେଖେଇବି। ମନ ହେଉଛି କରିବା ପାଇଁ। ଆଉ ମା ଯାଇଛନ୍ତି, ଯେହେତୁ ଆମର ଯଜ୍ଞ ହେଉଛି ମନ୍ଦିରରେ, ମାମୁଁ ଘର ମନ୍ଦିରରେ, କାଳୀ ମନ୍ଦିରରେ ତ ଯଜ୍ଞ ହେଉଛି, ତ ସେ ମା ଟିକେ ଯାଇଛନ୍ତି ବୁଲିକି ଠାକୁରଙ୍କୁ ଜୁହାରିକି ଆସିବେ। ମୁଁ ସେଇ ଭିତରେ ଯାଉଛି ପିଠା ରେଡ଼ି କରିଦେବି। ଚାଲନ୍ତୁ, ପିହୁକୁ ବି ଖୁଏଇକି, ତାକୁ ଖେଳୁଛି ବସିକି ସିଏ, ତାକୁ ଖୁଏଇକି ତା କାମ ସାରିଦେଇଛି, ଖାଲି ତାକୁ ଗାଧେଇବି। ଆଉ ଟିକେ ଯାଉ ଗାଧେଇବି, ଥଣ୍ଡା ଲାଗୁଛି ପ୍ରବଳ। ତ ଚାଲନ୍ତୁ ପିଠା କରିବା। ଚାଲନ୍ତୁ, ନଡ଼ିଆ ଏଠି ଫଟେଇକି ରଖିଦେଇଛି, ଏବେ ହେଉଛି କୋରିବି। ଚାଲନ୍ତୁ ନଡ଼ିଆ କରିଦେବା। ମେନ୍ ତ ହେଉଛି କାମ ନଡ଼ିଆ କୋରା ଆଉ ଖଳି, ତାପରେ ଆଉ କିଛି ଟେନସନ୍ ନାହିଁ, ପିଠା ଆରାମସେ ହେଇଯିବ ଆପଣଙ୍କର। ଯଦି ଖଳି ଠିକ୍ ହେଲା ଆଉ ପୁର ଠିକ୍ ହେଲା, ତ ପିଠାରେ ଆଉ କିଛି ଅସୁବିଧା ନାହିଁ, ଆପଣଙ୍କ ପିଠା ଆରାମସେ ବହୁତ ସୁନ୍ଦର ହେଇଯିବ। କହିଲି ଚାଲନ୍ତୁ, ସୁଜି ବି ଅଛି, ଆଉ ସମସ୍ତଙ୍କ ଘରେ ତ ଆଜି ପିଠାପଣା ବି ହେବ, ତ ଆମର ଟିକେ କରିଦେବା। ଆଉ ସକାଳୁ ସେମିତି କିଛି କାମ ନାହିଁ, ଫାଙ୍କା ବସିଛି, ଭାବୁଛି ଟିକେ କରିଦେବି। ଆଜି ପିହୁର ସ୍କୁଲ ବି ଛୁଟି ଅଛି, କାହିଁକିନା ଆଜି ଶେଷ ପାଳି ଗୁରୁବାର, ତ ସବୁ ସ୍କୁଲ ଛୁଟି ଅଛି। ଆଉ ପିହୁର ବି ସେଥିପାଇଁ ଛୁଟି ଅଛି, ନହେଲେ ତାକୁ ତ ରେଡ଼ି ଏବେ ପଠେଇ ସାରନ୍ତିନି।
ଚାଲନ୍ତୁ, ମୁଁ ପିଠା କଲାବେଳେ ଆପଣଙ୍କୁ ଦେଖାଉଛି। ନଡ଼ିଆ ଏଠି କୁରା ଚାଲିଛି, ପିଠା କଲାବେଳେ ଦେଖିବି। ପୁର କରିସାରିଲିଣି ଏବେ ତ, ପୁର କରିସାରିଲିଣି। ଆଉ ଏଠି ସୁଜି ରଖିଦେଇଛି, ଏଠି ପାଣି ବସେଇ ଦେଇଛି। ପାଣି ଟିକେ ତାତିଲେ ଯାଇକି ମୁଁ ଖଳି କରିବି। ଟିକେ ଲୁଣ ଯାଉଛି ପକେଇଦେବି, ପକେଇନି। କଲାବେଳେ ଦେଖିବି, ଆଉ ଦେଖେଇ ପାରିନି। ତ ଦେଖନ୍ତୁ, ଏତିକି ମାନେ ସୁଜି କାକରା ଏତିକି କରିସାରିଲିଣି ଆଉ ସୁଜି ମଣ୍ଡା। ଆଉ ଏଠି ପ୍ଲେନ୍ ଏମିତି କାକରା କରୁଛି ବିନା ପୁର ବାଲା। ଯେଉଁ ବଳିଗଲା ପୁର ଯେତିକି ସରିଗଲା, ଆଉ ଏତିକି ଯେଉଁ ବଳିଗଲା ସେଗୁଡ଼ା ମୁଁ ଟିକେ କରିଦିଏ, ଏମିତି ପ୍ଲେନ୍ ଛାଙ୍କିଦିଏ। ଆଉ ଏତିକି ଅଛି, ଆଉ ଏତିକି କରିସାରିଲି ପିଠା। ଦେଖୁଥିବେ, ରେଡ଼ି ହେଇଗଲା ଆମର ସୁଜି କାକରା। ପିହୁ କାମ କରିଥିଲି, ଲୁଗା ଫୁଗା ପାଇଁ ଆଉଥରେ ଚେଞ୍ଜ କରିଦେଇକି ଠାକୁରଙ୍କ ଏବେ ଝୁଣା ଫୁଣା ଦିଆ ସରିଗଲା। ପିହୁ ତାର ସେ ନାଚ ଡ୍ରେସ୍କୁ ପିନ୍ଧିକି ରହିଛି, ଖୋଲୁନି ଆଉ।
ମୁଁ ଯିବି ଏଇନା।
ତା ନାଚ କ୍ଲାସ୍ ଡ୍ରେସ୍ ଏଟା।
ମୁଁ ଏଇନା ଯିବି।
ସେ ଆଜି ନାଚିବ ଯଜ୍ଞରେ। ଏଇ ଯେଉଁ ଆମର ଯଜ୍ଞ ହେଉଛି, ସେଠି ଆଜି ନାଚିବ ସିଏ। ତ ଆପଣ ଦେଖେଇବି କେମିତି କ'ଣ ନାଚୁଛି ସିଏ। ଚାଲ, ସରିଗଲା ପୂଜା। ଫ୍ରେଣ୍ଡସ୍, ଏବେ ପୂଜା ତ ସରିଲା। ମୁଁ ଏବେ ଟିକେ ଲକ୍ଷ୍ମୀ ପୁରାଣ ମାଆଙ୍କର ପଢ଼ିଦେବି, କାହିଁକିନା ସନ୍ଧ୍ୟାବେଳେ ପଢ଼ିପାରିବିନି। ପିହୁକୁ ନେଇକି ତାର ଆଜି ନାଚ ଅଛି ଯେହେତୁ ଯିବାକୁ ପଡ଼ିବ। ତ ଭାବିଲି ଏବେ ମାଆଙ୍କ ମାନେ ପୂଜାଟା ପଢ଼ି ପୁରା ଦେଲା ପରେ ତ ଖାଇବି। ଆଉ ଏତେ ସମୟ ତ ରହିଗଲାଣି, ଆଉ ଅଳ୍ପ ସମୟ ତ ରହି ହେଇଯିବ। ତ ଚାଲନ୍ତୁ ପଢ଼ିଦେବା ମାଆଙ୍କ ବହି, ଲକ୍ଷ୍ମୀ ପୁରାଣ ଆରମ୍ଭ କରିବା। ମାଣବସା ଲକ୍ଷ୍ମୀ ପୁରାଣ। ନମସ୍ତୁସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳେସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟି ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗଜି ଯୋଗ ସମ୍ଭୁତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକଂ ଯଃ ପଠେତ୍ ଭକ୍ତିମାନନಂ, ସର୍ବସିଦ୍ଧିମ ପାପତ୍ନି ରାଜ୍ୟ ପ୍ରାପତ୍ନି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନಂ, ଦ୍ୱିକାଳଂ ଚ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତಂ, ତ୍ରିକାଳଂ ଚ ପଠେ ନିତ୍ୟଂ ମହାଶତ୍ରୁ ବିନାଶନಂ, ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନା ବରଦା ଶୁଭା। ଇତି ଇନ୍ଦ୍ରକୃତଂ ଶ୍ରୀ ମହାଲକ୍ଷ୍ମୀ ସ୍ତବଂ ସମ୍ପୂର୍ଣ୍ଣମ୍। ତ ଏବେ ଆରମ୍ଭ କରିବା ମାଙ୍କ ପୁରାଣ। ଯେତେ ପଢ଼ିଲେ ବି ଯେଉଁଟା ଆମକୁ ମାନେ ସରେନି, ଏତେ ଶାନ୍ତି ଲାଗେ ଏଇ ପୁରାଣ ଶୁଣିଲେ। ଆଉ ଯେଉଁମାନେ ପଢ଼ନ୍ତି ବି ସେମାନଙ୍କର ବହୁତ ଭଲ, ଆଉ ଯେଉଁମାନେ ଶୁଣନ୍ତି ବି ସେମାନଙ୍କର ବହୁତ ଶୁଭ ହୁଏ। ଚାଲନ୍ତୁ ମାଙ୍କ ପୁରାଣ ଷ୍ଟାର୍ଟ କରିବା। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ଦୟା ବଳେ ମାଗ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ହର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ତାହେଲେ ଚାଲନ୍ତୁ ମୁଁ ପଢ଼ି ସାରେ, ଭିଡ଼ିଓ ପୁରା ଲଙ୍ଗ୍ ହେଇଗଲାଣି, ପଢ଼ି ସାରେ। ଫାଇନାଲି ବହି ପଢ଼ି ସାରିଲି। ପୁରା ଥକା ଲାଗୁଛି, ମାନେ ବସି ବସି ଏତେ ସମୟ ପଢ଼ିଲି ଯେଉଁ ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଓହୋ, ଯାହା ହଉ, ମାଆଙ୍କ ପୂଜା ଏବେ ସରିଗଲା। ଆଉ ବହି ଫହି ପଢ଼ିଦେଲି, କାମ ବି ନା ସରିଗଲା।
ତ ଏବେ ହେଉଛି ମାନେ ଭୋଗ ପାଇଦେବି। ଏଠି ଭୋଗ ସବୁ ରହିଛି ଡାଇନିଂ ଉପରେ। ଭୋଗ ପାଇ ଦେଇକି ତାପରେ ଭାତ ତରକାରୀ କରିବି। ଭାତ ମାନେ ଆଜି ଖେଚୁଡ଼ି କରିଦେବି, ଆଉ ଆଳୁ ସିଝେଇକି ରଖୁଥିଲି ଯେଉଁ ଦେଖାଉଥିଲି ଆପଣଙ୍କୁ, ଆଳୁ ବିଲାତି କରିଦେବି, ଆଉ କିଛି କରିବିନି। ପିଠା ତ କଚି ଅଛି। ଚାଲନ୍ତୁ ଟିକେ ଭୋଗ ଖାଇକି ପିଠା ଟିକେ ଖାଇ ଦେଇକି ତାପରେ ରୋଷେଇ ଲାଗିବା। ଆଉ ଯାଉଛି ଲୁଗା ଫୁଗା ଚେଞ୍ଜ କରିଦେଇ, ଲୁଗାଟା ପିନ୍ଧିକି ମୁଁ ବହି ପଢ଼ୁଥିଲି ଆଉ ପୂଜା ହେଲା ବେଳେ ପାଲଟି ଦେଇଥିଲି, କାହିଁକିନା ପିହୁ କାମ ସବୁ କଲି ନା, ମୋତେ ସେଗୁଡ଼ା ଭଲ ଲାଗେନି ପିନ୍ଧିକି ଆଉ ସେ ପୂଜା କରିବା ପାଇଁ। ତ ଚାଲନ୍ତୁ ପାଲଟି ଦିଏ, ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଆଉ ରୋଷେଇ କଲାବେଳେ। ଟାଟା। ଖାଇସାରିକି ତ ଖାଇବା କାମ ସରିଗଲା। ଭାତ ପାଣି ବସେଇ ଦେଇଛି, ଭାତ ବସେଇବି ଆଉ ଆଳୁ ସିଝେଇଛି, ଆଳୁ ବିଲାତି ଛୁଙ୍କିବି। ଆଉ ପେଟ ପୁରା ଭର୍ତ୍ତି ଲାଗିଲା, ଆଉ ଭାତ ଖାଇବାର ନାହିଁ ଜଣା ନାହିଁ। ପେଟ ପିଠା ତ ଖାଇଦେଲେ ଜାଣିଛନ୍ତି ପେଟ ପୁରା ଭର୍ତ୍ତି ହେଇଯାଏ। ତ ସାରିକି ପିହୁକୁ ପୁଣି ମେହେନ୍ଦି ଅଳତା ସବୁ ପିନ୍ଧିବାକୁ ପଡ଼ିବ, କାରଣ ତା ଡାନ୍ସ ଅଛି, ତ ମେହେନ୍ଦି ଅଳତା ପିନ୍ଧିତେ ପଡ଼ିବ। ଜଲ୍ଦି ଜଲ୍ଦି କାମ ସାରିଦେବା। ଆଜ୍ଞା, ପେନ୍ ନାହିଁ, ପେନ୍ ନାହିଁ, ଜେଜେ ପେନ୍ ନାହିଁ। ତାକୁ ଠିଆ ହେଇ ତ ଜେଜେ ପେନ୍ ଖୋଜୁଛି। ତ ଜେଜେ ସେଠି ପେନ୍ ରଖନ୍ତି, ପେନ୍ କାହିଁ ଗଲା? ତ ଚାଲନ୍ତୁ ମୁଁ ଭାତ ଚାଉଳ ଟିକେ ପକେଇ ଦିଏ। ଆଜି ପିମ୍ପୁଡ଼ି ବାସା ଚାଉଳ ବାସୁମତୀ। ଚାଲନ୍ତୁ ପାଣି ତାତୁ, ମୁଁ ସେ ଭିତରେ ଚାଉଳ ନେଇ ଆସିକି। ପିହୁର ଲୁକ୍, ପିହୁ ଏବେ ମେକଅପ୍ ନେଇସାରିଛି। ଧନ ଭଲକି ବସ, କେଠି ମେହେନ୍ଦି ଲଗେଇଛ ଦେଖେଇ ଦିଅ। ଆଉ ତ ତାର ନାଚ ଅଛି ଏଠି। ଏଠି ଆମ ଯଜ୍ଞରେ ମନ୍ଦିର ନାଚିବ। ଟ୍ୱିଙ୍କଲ୍ ବି ଆସିଛି ଏଠି। ଆଈ ଘରେ ଏବେ ବସିছে, ମାମୁଙ୍କ ଘରେ। ହଁ ନାନୀ, ମୋ ଆଈ ଏଠି ବସିଛନ୍ତି। ହୁଁ ହୁଁ।
ଆଧ୍ୟାତ୍ମିକ ନୃତ୍ୟ କରିବେ। ତେଣୁ ଆସନ୍ତୁ ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା।
ହଁ, କାଲି ଆସିବ ପରା। ପୂଜା ମୁଁ ପଛରେ। ଭାଇ ହାଇ କରିଦେ, ହାଇ କରିଦେ।
श्री परमात्मने नमः। अथ श्रीमद्भगवद्गीता अथ द्वादशोऽध्यायः भक्तियोगः। अर्जुन उवाच, एवं सततयुक्ता ये भक्तास्त्वां पर्युपासते, ये चाप्यक्षरमव्यक्तं तेषां के योगवित्तमाः। श्रीभगवानुवाच, मय्यावेशा ते मे युक्तात्मा मताः, ये त्वक्षरमनिर्देश्य
ବ୍ୟାଗଟା ଥିବ ନାନୀ କହିଦିଅ।
पर्युपासते सर्वत्र समचिन्त्यं च कूटस्थमचलं ध्रुवं सन्नियमेन्द्रियग्रामं सर्वत्र समबुद्धयाः, ते प्राप्नुवन्ति मामेव सर्वभूतहिते रताः। क्लेशोऽधिकतरस्तेषामव्यक्तासक्तचेतसाम् अव्यक्ता हि गतिर्दुःखं देहवद्भिरवाप्यते। ये तु सर्वाणि मुक्तो जो मे प्रियाः अनपेक्षः शुचिर्दक्ष उदासीनो गतव्यथः सर्वारम्भपरित्यागी यो मद्भक्तो स मे प्रियाः। यो न हृष्यति नो द्वेष्टि न शोचति न काङ्क्षति शुभाशुभपरित्यागी भक्तिवान् स मे प्रियः। समः शत्रौ च मित्रे च तथा मानपमानयोः शीतोष्णो सुखदुःखेषु समः सङ्गविवर्जितः तुल्यनिन्दास्तुतिर्मौनी सन्तुष्टो।